ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆଜି ଏକ ଯୁଗ ଉପଯୋଗୀ ଗଳ୍ପଟିଏ କହି କିଛି ଶିକ୍ଷା ଦେବାକୁ ଚାହେଁ। ଗୋଟିଏ ରାଜ୍ୟରେ ଜଣେ ମନ୍ତ୍ରୀ ଥାଆନ୍ତି। ତାଙ୍କର ନାମ ଚାରିଆଡ଼େ ବିଖ୍ୟାତ ହୋଇଥାଏ। ମନ୍ତ୍ରୀଙ୍କର ପୁଅ ମଧ୍ୟ ବିଭିନ୍ନ ଜ୍ଞାନର ଅଧିକାରୀ ଥିଲେ। ତାଙ୍କର ସହଧର୍ମିଣୀ ଅର୍ଥାତ ତାଙ୍କ ବୋଉ କିନ୍ତୁ ବିପରୀତ। କଥା କଥାକେ ବହୁ ଖରାପ ଭାଷାରେ ଗାଳି ଦିଏ। ଆଉ ଗୋଟିଏ ଭଲ ଗୁଣ ତାର ଅଛି, ନିଜର ସ୍ୱାର୍ଥ ହାସଲ କରିବା ସକାଶେ ବହୁ ମିଠା ମିଠା କଥା କହେ। ମିଠା କଥା କହି ମନ କିଣିନିଏ। ଯଦି ନିଜର ସ୍ୱାର୍ଥ ନ ମିଳିଲା, ତେବେ ଭୟଙ୍କର କାଳ ଲାଗୁଣି ପାଲଟିଯାଏ। ବାହାରେ ଲୋକମାନେ ସମ୍ମାନ ଦିଅନ୍ତି, କାହିଁକି ନା ସେ ମନ୍ତ୍ରୀ ଘରର ବୋହୂ। କେହି ସିନା କିଛି କହନ୍ତି ନାହିଁ, କିନ୍ତୁ ମନ୍ତ୍ରୀ ଓ ତାଙ୍କ ପୁଅ ଏହା ଦେଖି ମନରେ ସର୍ବଦା ଭୟ କରନ୍ତି। କେତେ ଦିନ ଅବା ଏହିପରି ଚାଲିବ? କେତେ ଦିନ ଆଉ ଏହିପରି ଅତ୍ୟାଚାର କରିବ? ସବୁବେଳେ ସମୟ ଭଲ ନଥାଏ। ତାହାର ଗୋଟିଏ ଭଲ ଗୁଣ ଥିଲା, ଯେତେ କଷ୍ଟ କାମ ହେଉ ପଛେ ସେ କାମଟା ସେ ପୂରଣ କରି ଦେଖାଇଦେବ ଓ କହିବ ମୁଁ ସବୁ କରିପାରିବି। ଆଉ ଯଦି ତାର ସ୍ୱାର୍ଥରେ ବାଧା ଆସିଲା, ତେବେ ନିଦାବିଷ୍ଣୁ ପରି ବସିଯିବ। ହଁ, ଆପଣମାନେ ଏଇଠି କହିପାରନ୍ତି ଯେ ଥରେ କହିଲି ସ୍ୱାର୍ଥରେ ବାଧା ଆସିଲେ କାଳନାଗୁଣୀ ହୋଇଯିବ, ଆଉ ପୁଣି ଥରେ କହିଲି ସ୍ୱାର୍ଥରେ ବାଧା ଆସିଲେ ନିଦାବିଷ୍ଣୁ ପାଲଟିଯିବ। ଏହା କିପରି ସମ୍ଭବ? ଏ ଦୁଇଟି କଥା ତ ପରସ୍ପର ବିରୋଧୀ। କିନ୍ତୁ ତାହା ପକ୍ଷେ ସବୁ ସମ୍ଭବ। ସର୍ବଦା ସେ ବାହାରେ ବୁଲିଲା, ବାହାରୁ ମଧ୍ୟ ସମ୍ମାନ ମିଳିଲା। ମନ୍ତ୍ରୀଙ୍କର ବୋହୂ ବୋଲି ସମ୍ମାନ ପାଉଥାଏ। ସର୍ବଦା ଘରକୁ ବହୁ ବ୍ୟକ୍ତି ଆସନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରି ଚାଲିଯାଆନ୍ତି। ଏହା ଦେଖି ବୋହୂ ମଧ୍ୟ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କଲା। ଛୋଟ ମୋଟ କଥା କରି ଚାଲିଲା। କୌଣସି କାରଣରୁ ସେଗୁଡ଼ିକ ମଧ୍ୟ ସଫଳ ହୋଇଯାଏ। ଏଥର ବଡ଼ ବଡ଼ କାମରେ ହାତ ଦେବାକୁ ଚେଷ୍ଟା କଲା। ଥରେ ମନ୍ତ୍ରୀ ଓ ତାଙ୍କ ପୁଅ ବାହାରକୁ ଯାଇଥିଲେ। ତାଙ୍କ ଘରକୁ ବହୁତ ଲୋକ ଆସିଲେ। ତାହା ଥିଲା ଏକ ଦୁଷ୍କର୍ମ କେସ୍। ଦୁଷ୍କର୍ମ କରିଥିବା ପାର୍ଟି ପୂର୍ବରୁ 1 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲା, ତେଣୁ ତା ସପକ୍ଷରେ କେସ୍ ଗଲା। ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବା ବଦଳରେ ଅପମାନିତ ହେଲା। ତେଣୁ ସେମାନେ ଏ ନ୍ୟାୟକୁ ମାନିଲେ ନାହିଁ। ଉଭୟ ଉଭୟଙ୍କ ସହିତ ବଚସା ହେଲା। ଧୀରେ ଧୀରେ ହାତାହାତି ହେଲେ। ଠେଙ୍ଗା, ବାଡ଼ି, ଖଣ୍ଡା, ଭୁଜାଲି, କଟାରି ବୁଲିଲା। ଦୁଷ୍କର୍ମ ପାର୍ଟି ତରଫରୁ କହିଲେ, କାହିଁ ରାଣୀ ଆଉ କାହିଁ ଚନ୍ଦ୍ରକାଣୀ, ଇଏ କି ବିଚାର କରିବ? ଏ କଥା ଶୁଣି ମନ୍ତ୍ରୀ ବୋହୂ ବହୁତ ରାଗିଗଲା। ତାର ସେ ପୁରୁଣା ଚିରାଚରିତ କାଳ ନାଗୁଣୀ ରୂପ ନେଇ ବହୁ ଅଶ୍ଳୀଳ ଭାଷାରେ ଗାଳିଦେଲା। ଏପରି କହିଲା ଯେ ନ ରାଗିବା ଲୋକ ମଧ୍ୟ ରାଗିବ।
ତାଙ୍କ ମଧ୍ୟରୁ କେହି ଜଣେ ଗୋଟାଏ କଟାରୀରେ ଗୋଟିଏ ଚୋଟ ପକାଇଲା ଯେ ଏକାଥରକରେ ବୋହୂ ଦିଖଣ୍ଡ ହୋଇଗଲା। ଏହା ଦେଖି ଯିଏ ଯୁଆଡ଼େ ଚାଲିଗଲେ। ବୋହୂଟିର ମୃତ୍ୟୁ ପରେ ସେ ପୁଣି ମନୁଷ୍ୟ ଜନ୍ମ ପାଇଲା। ଏକ ଭିକାରୀ ଘରରେ ଝିଅଟିଏ ହୋଇ ଜନ୍ମ ହେଲା। ବାପା ମା ଭିକାରୀ ହୋଇଥିବାରୁ ପରିବାର ଲୋକ ବହୁ ମନ ଦୁଃଖ କଲେ। ବହୁ ଦୁଃଖ ମଧ୍ୟରେ ଏ ଝିଅଟି ତାଙ୍କ ଘରେ ବଢ଼ିଲା। ପୂର୍ବରୁ ତ ସେହି କର୍ମ କରିଛି। ଧୀରେ ଧୀରେ ଝିଅଟି ବଡ଼ ହେଲା। 5-6 ବର୍ଷ ହେବା ପରେ ବାପା ମା ପାଖରୁ ଝିଅଟିକୁ ଜଣେ ନିସନ୍ତାନ ବ୍ୟକ୍ତି କିଣିନେଲେ। ଝିଅଟିକୁ ସେମାନେ ଚାକରାଣୀ କରି ରଖିଲେ। ଘରର ସବୁ କାମ କରେ। ସମସ୍ତେ ଖାଇସାରିବା ପରେ ସମସ୍ତଙ୍କ ଖାଇବା ଥାଳିରେ ଯାହା ବଳକା ଖାଦ୍ୟ ଥାଏ ତାହା ଏଇ ଝିଅଟିକୁ ଦିଅନ୍ତି। ଏ ଝିଅଟି ଖାଏ। କାମ କରିବାରେ ଅବହେଳା କଲେ ମାଡ଼ ଦିଅନ୍ତି। ଏହିପରି ଝିଅଟି ନିରୁପାୟ ହୋଇ ସେଠାରେ ପଡ଼ି ରହିଥାଏ। ଥରେ କୌଣସି ଗୋଟିଏ ଯୁବକକୁ ଦେଖି ତାଙ୍କ ପ୍ରତି ଦୁର୍ବଳତା ଆସିଗଲା। ତାଙ୍କ ସହିତ କଥା କରି ଲୁଚି କରି ଘରୁ ଚାଲିଗଲା। ତା ସହିତ ଶାରୀରିକ ସମ୍ପର୍କ ରଖିଲା। କିଛି ଦିନ ପରେ ସେ ଯୁବକ ୟାକୁ ଅନ୍ୟ ପିଲାକୁ ବିକିଦେଲା। ଯିଏ ଏ ଝିଅକୁ ପୁଣି ଦ୍ୱିତୀୟ ଥର କିଣିକି ନେଲା, ସେ ନିଜେ ତ ଶାରୀରିକ ସମ୍ପର୍କ ରଖିଲା, ତା ସହିତ ଖରାପ କାମରେ ମଧ୍ୟ ଲଗାଇଦେଲା, ବ୍ୟବସାୟ କରାଇଲା। ସେଠାରେ ଗୋଟିଏ କନ୍ୟା ସନ୍ତାନର ଜନନୀ ହେଲା। ସେଇ ଦେହ ବ୍ୟବସାୟ କରୁଥିବା ସମୟରେ ଏକ ବ୍ୟକ୍ତି ସହିତ ଆତ୍ମୀୟତା ବୃଦ୍ଧି ହେଲା। ସେଠାରୁ ସେ କନ୍ୟାକୁ ଧରି ଲୁଚି ଚାଲିଗଲା। ଯାହା ସହିତ ଆତ୍ମୀୟତା ଥିଲା ସେଇଠାରେ ଦୁଇ ଗୋଟି ପୁଣି ସନ୍ତାନ ହେଲେ। ଏହିପରି ତିନି ଗୋଟି ସନ୍ତାନର ମା ହୋଇସାରିବା ପରେ ସେ ବ୍ୟକ୍ତି ଛାଡ଼ି ଚାଲିଗଲା। ତିନି ଗୋଟି ସନ୍ତାନକୁ ଧରି ବାହାରେ ରହିଲା, ଭିକ ମାଗି ଖାଏ। ବହୁ ଥର ଦୁଷ୍କର୍ମର ଶିକାର ହୋଇଛି। ସେ କଥା ଯାହା ଆଗରେ କହିଲା, ସେମାନେ ମଧ୍ୟ ଲୋଭ ଦେଖାଇ ସେହି କାମ କଲେ। ଏହା ତ ତାର ପୂର୍ବଜନ୍ମର ଫଳ। ଲାଞ୍ଚ ନେଇ ଦୁଷ୍କର୍ମ ପୀଡ଼ିତାକୁ ଦୁର୍ନାମ କରିଛି, ଏ ଜନ୍ମରେ ନିଶ୍ଚୟ ଭୋଗିବ। ଧୀରେ ଧୀରେ ଶରୀର ତାର ଦୁର୍ବଳ ହୋଇଗଲା। ଗୋଟିଏ ସ୍ଥାନରେ ପଡ଼ି ରହିଲା। ସନ୍ତାନମାନେ ଜୀବନ ବିକଳରେ ଭୋକ ଦାଉ ସହି ନପାରି ଯିଏ ଯେଉଁଆଡ଼େ ଚାଲିଗଲେ। ବାହାରେ ପଡ଼ି ବହୁ ଯନ୍ତ୍ରଣା ଭୋଗୁଥାଏ। ଥରେ ଜଣେ ବୈଦାନ୍ୟ ବ୍ୟକ୍ତି ଇଏ ତାକୁ ଘରକୁ ନେଇଗଲେ ଓ ତାର ରୋଗ ଭଲ କରିବା ପାଇଁ ଡାକ୍ତର ଆଣି ଚିକିତ୍ସା କରାଇଲେ। କିନ୍ତୁ ଯେତେ ଯାହା କଲେ ମଧ୍ୟ ରୋଗ ଭଲ ହେବା ବଦଳରେ ରୋଗ ଆହୁରି ବୃଦ୍ଧି ହେଲା। ପେଟ ଭିତରେ ଧୀରେ ଧୀରେ କ୍ୟାନ୍ସର ହୋଇଗଲା। ବହୁ ଯନ୍ତ୍ରଣା ଭୋଗିଲା। ଥରେ ଜଣେ ସନ୍ନ୍ୟାସୀ ଆସିଲେ। ସନ୍ନ୍ୟାସୀ ତ୍ରିକାଳଦର୍ଶୀ। ତାଙ୍କୁ ପଚାରିବାରୁ ସେ କହିଲେ, ଏହାକୁ କ୍ୟାନ୍ସର ରୋଗ ହୋଇଛି। କ୍ୟାନ୍ସର ଅର୍ଥାତ୍ କଙ୍କଡ଼ା ରୋଗ। କଙ୍କଡ଼ା ରୋଗରେ ଇଏ ଯନ୍ତ୍ରଣା ଭୋଗୁଛି। କଙ୍କଡ଼ା ତାର 10 ଗୋଡ଼ରେ ଏହାକୁ ଯନ୍ତ୍ରଣା ଦେଉଛି, ମଝିରେ ମଝିରେ କାମୁଡ଼ି ଦେଉଛି ମଧ୍ୟ। ଇଏ ପୂର୍ବ ଜନ୍ମରେ ବହୁ ପାପ କରିଛି। ଏ ଜନ୍ମରେ ମୁକ୍ତି ମିଳିବା ଏତେ ସହଜ କଥା ନୁହେଁ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ସକାଶେ ଏକ ବ୍ରହ୍ମଯଜ୍ଞ ଉଚ୍ଚାରଣ କର, ବ୍ରହ୍ମଯଜ୍ଞ ସ୍ଥାପନ କର, ବ୍ରହ୍ମ ଧୁନି ପକାଅ, ପରମ ବ୍ରହ୍ମଙ୍କ ନାମ ଭଜନ କର। ତାହା ସେ ଶ୍ରବଣ କରି ଧୀରେ ଧୀରେ ସୁସ୍ଥ ହେବ। ଆଉ ପ୍ରଭାତ ସମୟରେ ବ୍ରହ୍ମ ନାମ ଉଚ୍ଚାରଣ ପୂର୍ବକ ପବିତ୍ର ପାନ କରାଇବ, ତେବେ ତାର ଶରୀର ପବିତ୍ର ହେବ। ଶରୀର ପବିତ୍ର ହେଲେ ଏ ପାପରୁ ମୁକ୍ତି ମିଳିବ। ଆସନ୍ତା ଜନ୍ମରେ ଆଉ ସେ କଷ୍ଟ ଭୋଗିବ ନାହିଁ। ବ୍ରହ୍ମ ଧୁନି ପାଖରେ ଭୀମ ଭୋଇଙ୍କ ରଚିତ ସର୍ବାରିଷ୍ଟ ଖଣ୍ଡନ ପାଠ କରିବ। ତହିଁରେ ସମସ୍ତ ପାପ ଖଣ୍ଡନ ହୋଇ ନିର୍ମଳ ହୋଇ ସ୍ୱର୍ଗାରୋହଣ କରିବ। ନଚେତ୍ ଏହିପରି ଯନ୍ତ୍ରଣା ଭୋଗିବ। ଜନ୍ମ ହୋଇଛି ମାନେ ମୃତ୍ୟୁ ତ ନିଶ୍ଚୟ ହେବ, କିନ୍ତୁ ଯେତେ ଦିନ ବଞ୍ଚିବ ସୁସ୍ଥରେ ବଞ୍ଚିବା ଦରକାର। ବ୍ରହ୍ମଧୁନିରେ ସାଧୁ ସନ୍ନ୍ୟାସୀମାନେ ଘୃତାହୁତି ଦେଇ ଏହାର ପାପକୁ ବ୍ରହ୍ମ ଅଗ୍ନିରେ ଭସ୍ମ କରିଦେବେ। ଏହାଙ୍କର ପାପ କେବଳ ହିଁ ବ୍ରହ୍ମ ଅଗ୍ନିରେ ନାଶ ଯିବ, ଆଉ କେଉଁଥିରେ ଯିବ ନାହିଁ। ପୂର୍ବ ଜନ୍ମରେ ବହୁ ପାପ କରିଛି, ସେ ପାପର ମୁକ୍ତି ନିମନ୍ତେ କେବଳ ହିଁ ବ୍ରହ୍ମଧ୍ୱନି ସହାୟ ହେବ। ଆଜି ଏତିକିରେ ରହିଲି। ଆସନ୍ତା ଥରକୁ ପୁଣି ନୂତନ ଭିଡ଼ିଓ ନେଇ ଆସିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।